Hello friends, welcome all of you to our YouTube channel Achiever. Friends, ଆଜି ମ୍ୟାଥମେଟିକ୍ସ ଆମେ ଗୋଟେ ନୂଆ କ୍ଲାସ୍ରେ ପଢ଼ିବା ଲିନିୟର ଇକ୍ୱେସନ୍ସ। ଓକେ, ତ ଲିନିୟର ଇକ୍ୱେସନ୍ କ'ଣ, କେମିତି କ'ଣ ଇକ୍ୱେସନ୍ ଆସୁଛି, ତ ଇକ୍ୱେସନ୍ କିପରି ଆମେ ସଲ୍ଭ କରିବା, ଇଏ ରିଲେଟେଡ୍ ଯେତିକି ବି କ୍ୱେଶ୍ଚନ୍, ତ ଏଇଠୁ ଆମେ ବଛା ବଛାକି 10ଟା କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ଦୃଷ୍ଟିରୁ। ଓକେ, ତ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜି କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ତ cost of 21 pencil. Okay, ଭଲ ଭାବେ କ୍ୱେଶ୍ଚନ୍ ପଢ଼ି ବୁଝିବା, ତ ତାପରେ ଆମେ ଆଟେମ୍ପ୍ଟ ନେବା। 21 pencils and 9 clippers is 819 ଟଙ୍କା। ଠିକ୍ ଅଛି, 21 pencils and 9 clippers is ₹819. What is the total cost of 7 pencil and 3 clippers together? Okay, ତ ଏଠି ଆମେ ଇକ୍ୱେସନ୍ ଲେଖିବାକୁ ପଡ଼ିବ, ଯେହେତୁ ଲିନିୟର ଇକ୍ୱେସନ୍ ନା, ତାକୁ ଆମେ ଇକ୍ୱେସନ୍ ଆକାରରେ ଆମେ ତାକୁ ପ୍ରଥମେ ଲେଖିବାକୁ ପଡ଼ିବ। ତ ଯଦି ଲେଖିବା ଆମେ, ତାହେଲେ କ'ଣ ଲେଖିବା? ତ 21 ପେନସିଲ୍, ସପୋଜ୍ ମୁଁ ନେଲି ପେନସିଲ୍ ପାଇଁ ମନେକର ଏକ୍ସ ଆଉ କ୍ଲିପର ପାଇଁ ନେଲି ୱାଇ, ତାହେଲେ ଏଟାକୁ ଆମେ ଲେଖିବା କେମିତି ଲେଖିବା? ତ 21x plus 9 clipper ପାଇଁ ଲେଖିଲି y equals to 819. Okay, and 7 pencils plus 3 clippers, 3 clippers ପାଇଁ y ଲେଖିଲି ନା, equals to କେତେ ହେବ ଏଇଟା ନୁହେଁ କି? ତ ଫ୍ରେଣ୍ଡସ୍, ଏଇଟା ଆମେ 10th class method ଯେଉଁ ଅଛି ଅପସାରଣ, ଠିକ୍ ଅଛି, ଅପସାରଣ ପଦ୍ଧତିରେ ଆମେ ଏଇଟା କଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। କିନ୍ତୁ ଆମକୁ ଏଠି ଗୋଟିଏ ଇକ୍ୱେସନ୍ ଦେଇଛି, ଦୁଇଟା ଇକ୍ୱେସନ୍ ଦେଇନାହିଁ। ତ ଏଇଟା ଆମେ କ'ଣ କରିବା? ତ ୟାର ଗୋଟେ କ୍ଲୁ ଅଛି, ତ କ୍ଲୁଟା ମୁଁ ବାସ୍ କହିଦେଉଛି, ଆପଣ ଭଲସେ ଲକ୍ଷ୍ୟ କରିବେ। ଠିକ୍ ଅଛି, ତ କେମିତି କ'ଣ ହେବ? ତ ପ୍ରଥମେ ଯେଉଁ ଏକ୍ସ ଭ୍ୟାଲୁ, ଯେଉଁଟାକି ଆମର ଥିଲା cost of 21 pencil, pencil value ହେଲା 21 ଅଛି, ଏଠି ପେନସିଲ୍ କଥା କହିଛି 7x କହିଛି। ଠିକ୍ ଅଛି, ଭଲ ଭାବରେ ବୁଝୁଥିବେ, ଲକ୍ଷ୍ୟ କରୁଥିବେ। ତ ଏଇଠି ସେଭେନର ଏଇଟା କେତେ ମଲ୍ଟିପୁଲ୍ ହେଇଛି ନା ଥ୍ରୀ ମଲ୍ଟିପୁଲ୍ ହେଇଛି। ଠିକ୍ ଅଛି, ଯଦି ଆମେ ବର୍ତ୍ତମାନ କ୍ଲିପର କଥା ଦେଖିବା, ତାହେଲେ ଏଇଟା କେତେ ମଲ୍ଟିପୁଲ୍ ହେଇଛି ୟାର? ତ ୟାର ବି ସେଇ ଥ୍ରୀ ମଲ୍ଟିପୁଲ୍ ହେଇଛି। ଠିକ୍ ଅଛି କି ନାହିଁ? ଅଛି। ତାହେଲେ ଏଇ ଯେଉଁ 819 ଅଛି, ତାହେଲେ ଏଠି ଯାହା ବି ଭ୍ୟାଲୁ ଆସିବ ତାହେଲେ କେତେ ଗୁଣା ହେବ ନା ଥ୍ରୀ ଭ୍ୟାଲୁ, ଥ୍ରୀ ମଲ୍ଟିପୁଲ୍ ହେବ। That means 819 ଯେତିକି ହେବ ତାହେଲେ ତିନି ଗୁଣା ହେବ ନା 819ଟା। ତାହେଲେ ଏଠି ଆମେ ତିନି କ'ଣ କରିବା ନା ଡାଇରେକ୍ଟ ଡିଭାଇଡ଼ କରିଦେବା, ତିନି ଦୁନେ ଛଅ। ଠିକ୍ ଅଛି, 21, ତିନି ସତା 21, ଦେନ୍ ଆପଣ ଆସୁଛି କ'ଣ ନାଇନ୍, ତିନି ତିରି ନଅ। ଠିକ୍ ଅଛି, ଏଇଟା ଆପଣ ହେଲା 273। ବହୁତ ସହଜରେ ହେଇଗଲା ଫ୍ରେଣ୍ଡସ୍, ଏଇଟା ଟ୍ରିକ୍ ଥିଲା ବୋଲି ସାଙ୍ଗେ ସାଙ୍ଗେ ହୋଇଗଲା। ନେକ୍ସଟ ଯେଉଁଟା ଟ୍ରିକ୍ ନଥିବ ସେଗୁଡ଼ା ଆମେ କ'ଣ କରିବା ନା ସେଟାକୁ ମଧ୍ୟ ଆମେ ସେମିତି ଅଲଗା କିଛି ପ୍ରକାର କରିବା। ଠିକ୍ ଅଛି, ତ ପ୍ରଥମ ଥିଲା କ୍ୱେଶ୍ଚନକୁ ଆମେ ଠିକ୍ରେ ବୁଝିବା ଦରକାର। ନେକ୍ସଟ କ୍ୱେଶ୍ଚନ ଯିବା। Deepak has some hens and goats. ଠିକ୍ ଅଛି, ଦୀପକ ବୋଲି ଜଣେ ପିଲା ଥିଲା, ଯାହାର କ'ଣ ଥିଲା ନା କିଛି ହେନ୍ ଥିଲା, କିଛି ଗୋଟ୍ ଥିଲା। ହେନ୍ ପାଇଁ ମନେକର ଆମେ ନେବା ଏକ୍ସ, ଗୋଟ୍ ପାଇଁ ଆମେ ନେବା ୱାଇ। ତ ଠିକ୍ ଅଛି, ଏତିକି ବୁଝିଗଲେ ଆମେ ଇକ୍ୱେସନଟିକୁ ଆମେ ଲେଖିପାରିବା। ପ୍ରଥମେ ଏକ୍ସପ୍ରେସ୍ କରିପାରିଲେ ଇକ୍ୱେସନଟିକୁ, ଦେନ୍ ଆମେ ସମାଧାନ କରିବାରେ ସହଜ ହେବ। ହେନ୍ସ ପାଇଁ ଏକ୍ସ, ଗୋଟ୍ ପାଇଁ ୱାଇ। ଇଏ ତ total number of animals of heads is 90. ଠିକ୍ ଅଛି, ତାମାନେ ସେ କ'ଣ କହୁଛି? ହେନ୍ ମାନଙ୍କର କେତେଟା ମୁଣ୍ଡ ଥିବ? ହେଡ୍ସ କହିଛି, ହେଡ୍ସ ମାନେ କ'ଣ? ମୁଣ୍ଡ। କେତେଟା ମୁଣ୍ଡ ଥିବ? ଯେତେଟା ହେନ୍ ଥିବେ ସେତେଟା ମୁଣ୍ଡ, ଯେତେଟା ଆପଣଙ୍କର ଗୋଟ୍ ଥିବ ସେତେଟା ବି ମୁଣ୍ଡ। ତେଣୁ x plus y equals କେତେ କହୁଛି ଆମର ଏଠି? 90 କହୁଛି। ଯଦି ଆମେ ଦେଖିବା କି ତାଙ୍କର ଟୋଟାଲ ଫିଟ୍, ଫିଟ୍ ମାନେ ଗୋଡ଼, ସେ କହିଛି ପୁଣି question, total number of animal feet is 248, 248। ଠିକ୍ ଅଛି, ତାକୁ ୟା ଗୋଡ଼ ତା ଗୋଡ଼ ମିଶିକି। ଆଚ୍ଛା, ଏଠି ସିନା ମୁଣ୍ଡ ସମାନ ହେଇଗଲେ, କିନ୍ତୁ ଗୋଡ଼ ତ ସମାନ ନୁହେଁ ନା। ଗୋଟେ ହେନ୍ର ସପୋଜ ହେନ୍ ଏକ୍ସଟା ଅଛନ୍ତି, ତାର ଗୋଡ଼ କେତେ ଆସିବ? 2x। ତ ପ୍ରଶ୍ନ ଅନୁସାରେ 2x plus ଆଉ ଆମର ହେଲେ ଗୋଟ୍ର ଗୋଡ଼ କେତେ ଆସିବ ନା ଚାରିଟା ଲେଖା ଆସିବ ଗୋଡ଼, 4y equals କେତେ ହେବ? 248। ଓକେ, ଏବେ ଦୁଇଟା ଇକ୍ୱେସନ୍ ଅଲଗା ଅଲଗା ଟାଇପ୍ର ଆସିଲା। ତେଣୁ ୟାକୁ ଆମେ କ'ଣ କରିବା ନା 10th class ଯଦି କେହି ଦେଖିଥିବେ ଅପସାରଣ ପଦ୍ଧତି, ତାହେଲେ ଆମେ ତାକୁ ସେଇ ପ୍ରୋସେସରେ ୟାକୁ ସମାଧାନ ଆମେ କରିବା। ତ ପ୍ରଥମ ତାହେଲେ ଏଇଟା ରହିଲା, ଏଇ ଇକ୍ୱେସନ୍, ଏଇଟା ମନେକର ଏଇଟା ଇକ୍ୱେସନ୍ ୱାନ୍, ଏଇ ଦ୍ୱିତୀୟ ଯେଉଁଟା ବାହାରିଲା ଏଇଟା ଇକ୍ୱେସନ୍ ଟୁ। ଏଇ ଇକ୍ୱେସନ୍ ୱାନ୍ଟାକୁ ଆମେ ଏଇଟାକୁ ସମାଧାନ କରିବା। କେମିତି କରିବା ନା ୟାର ଏକ୍ସ ୟାର ୱାଇ ଅଛି, ତ ୟାର ଏକ୍ସ 2x ଅଛି, ୟାର 4y ଅଛି। ଆଇଦର ଏକ୍ସରେ ଦୁଇ ଗୁଣିବା, ୱାଇରେ ଫୋର୍ ଗୁଣିବା, କଲେ କ'ଣ ହେବ? ଦୁଇଟା ପାଖାପାଖି ସମାନ ହେବ। ଯେଉଁଟା ସମାନ ହେବ ସେଟାକୁ ଆମେ କାଟିକି କରିପାରିବା। ତ ଇକ୍ୱେସନ୍ ୱାନ୍ ଆମେ କ'ଣ କରିବା ନା ଏକ୍ସ ଅଛି ତ ଦୁଇ ଗୁଣା ସୁବିଧା, ତ ଦୁଇ ଗୁଣ ଦେବା। ଏକ୍ସ ଦୁଇ ଗୁଣ କେତେ ହେବ? ଏଟା ଏଇ ଟୋଟାଲ ଇକ୍ୱେସନ୍ ଆମେ ଦୁଇ ଗୁଣ ଦେବା। ଏଇଟା ହେଇଯିବ 2x plus ଦୁଇରେ ୱାଇ ଗୁଣିଲେ କେତେ ହେବ? 2y ହେବ, ଇକ୍ୱାଲ୍ସ ଟୁ 90 ଦୁଣ କେତେ ହେବ? 180। ଏଇଟା ହେଲା ଆପଣ ଇକ୍ୱେସନ୍ ତିନି। ଏବେ ଏଇ ଯେଉଁ ଇକ୍ୱେସନ୍ ଦୁଇ ଆଉ ତିନି ଲେଖିଲି, ୟାକୁ ଆମେ ସମାଧାନ କରିଦେବା। ଏଠି ମୁଁ କ'ଣ କଲି ନା ମାଇନସ୍ କରିଦେଲି ସେକେଣ୍ଡ, ପ୍ରଥମରୁ ଦ୍ୱିତୀୟରୁ ତୃତୀୟକୁ ମୁଁ ମାଇନସ୍ କରୁଛି। ଏଇଟା ବି ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। 2x 2x କ'ଣ ହେଲା? କଟିଗଲା। 4x 2y ଗଲେ କେତେ ହେଉଛି ଆମର ନା 2y equals to କେତେ ହେବ? ଏଇଟା ଆପଣଙ୍କର 68। ଠିକ୍ ଅଛି, ଦେନ୍ ୱାଇ କେତେ ଆସୁଛି ଆପଣଙ୍କର? 68 divided by 2 equal କେତେ ହେବ ନା 34। କେତେ ଆସିବ?
34। ଏଇଟା ବେସିକ୍ କନସେପ୍ଟ। ୱାଇ ମାଗିଲା, ତେଣୁ ଆମ ୱାଇ କାହା ପାଇଁ ନେଇଥିଲେ? ଗୋଟ୍। ତ କ୍ୱେଶ୍ଚନ୍ କ'ଣ ଅଛି? What is the total number of goats Deepak has? ଦୀପକର କେତେଟା ଗୋଟ୍ ଅଛି? ତ ଆମର ଆଉ କେଉଁଠି ଯିବା ଦରକାର ନାହିଁ, ହେନ୍ ପାଖକୁ ଯିବା ଦରକାର ପଡ଼ିବ ନାହିଁ। ତ ଗୋଟ୍ସ କେତେ ଅଛି ନା 34 ଅଲରେଡ଼ି ଅଛି। ତ 34 ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଆଶା କରିବି ଆମ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ତେଣୁକରି ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଟିକେ ଦେବେ ଏବଂ ସେୟାର ଟିକେ କରିଦେବେ। ଠିକ୍ ଅଛି। ତ ଆପଣ ଚାହିଁଲେ ମଧ୍ୟ ଆମର ପେଡ୍ ଗ୍ରୁପ୍ରେ, ପେଡ୍ ଗ୍ରୁପ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ ଆମର ଆଚିଭରରେ। ତ ଆଚିଭର ଟେଲିଗ୍ରାମରେ ଆପଣ ଜଏନ୍ କରିପାରିବେ। ଦୁଇଟା ଆଚିଭର ଅଛି ଟେଲିଗ୍ରାମରେ। ଆପଣ ଗୋଟେ ପେଡ୍ ଗ୍ରୁପ୍ ଯଦି ଜଏନ୍ କରୁଛନ୍ତି, ତ ଆମକୁ ସମସ୍ତ ଆପଣ ସମସ୍ତ ପ୍ରକାର ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ PDF, ଯାହା ବି ଆପଣଙ୍କ ସମସ୍ତ ବେସିକାଲି ହାଇସ୍କୁଲଠୁ ଆରମ୍ଭ କରି ଆପଣଙ୍କର ପୋଲିସ କନଷ୍ଟେବଲ ଏବଂ ଅଲଗା ଟାଇପ୍ର ଏକ୍ଜାମ୍ ପାଇଁ ଇଏ ବେନିଫିସିଆଲ ରହିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ଡେରି ନକରି ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଠି କ୍ୱେଶ୍ଚନ୍ କହିଛି 6x। Okay, ଏଇଟା ଗୋଟେ ଇକ୍ୱେସନ୍ ଆପଣ ଦେଇଦେଇଛି ଆମକୁ, 6x minus 10y equals to 10। ଠିକ୍ ଅଛି। କିନ୍ତୁ ଏଇଟା ଆମକୁ ଇକ୍ୱେସନ୍ ଆକାର ଦେଇ ନାହିଁ। ଆମେ ଲକ୍ଷ୍ୟ କରିବା, ପ୍ରଥମ ଇକ୍ୱେସନ୍ଟା ଆମେ ଲେଖିଦେବା ଆରାମସେ, କିଛି ନାହିଁ। ପ୍ରଥମ ଇକ୍ୱେସନ୍ କ'ଣ ହେଲା ନା 6x minus 10y equals to 10। ତ ସେକେଣ୍ଡଟା କ'ଣ କରିବା ଆମେ ନା ଏଟାକୁ ମଲ୍ଟିପୁଲ୍ କରିବା। କ'ଣ କରିବା, କେମିତି ନା ଏଇଟା ବଜ୍ରଗୁଣନ କୁହନ୍ତି, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁଟା ଆମେ କହୁଛନ୍ତି। କହିଲେ କ'ଣ ହେବ ନା ଏଠି ଏକ୍ସ ୱାଇ, ଏକ୍ସ ପ୍ଲସ୍ ୱାଇଟା 5 ସହିତ ମଲ୍ଟିପୁଲ୍ ହେବ, ଏଠି 7ଟା କାହା ସହିତ ମଲ୍ଟିପୁଲ୍ ହେବ ନା ଏକ୍ସ ସହିତ ମଲ୍ଟିପୁଲ୍ ହେବ। ଠିକ୍ ଅଛି କି? ତ ଆମେ କ'ଣ କରିବା, ତମେ ଏକ୍ସ ପ୍ଲସ୍ ୱାଇକୁ 5 ସହିତ ମଲ୍ଟିପୁଲ୍ କଲେ କ'ଣ ହେବ ନା 5x plus 5y equals କେତେ ହେଇଯିବ ନା 7x। କେତେ ହେଇଯିବ? 7x। ଏଇଟା ଗୋଟେ ଆମର ଇକ୍ୱେସନ୍ ଆକାର ରହିଲା ନାହିଁ। ଏଇଟା ଯଦି ଆମର ଇକ୍ୱେସନ୍ 1 ହେଇଯାଉଛି, କିନ୍ତୁ ଏଇଟା ଇକ୍ୱେସନ୍ ରହିଲା ନାହିଁ। ଏଇଟା ଏକ୍ସଟାକୁ ଆମେ ଏପଟକୁ ଆଣିବାକୁ ପଡ଼ିବ। ତ ଏକ୍ସ ଆଣିବା ଅପେକ୍ଷା ଆମେ ଏଗୁଡ଼ା ସବୁ ସେପଟକୁ ନେଇଯିବା ନା କି? ଯଦି ନେଉଛନ୍ତି, ତାହେଲେ ଏକ୍ସଟାକୁ ପଜିଟିଭ୍ ଆମେ ରଖିବା। ଯେତେ ଦୂର ସମ୍ଭବ ଚେଷ୍ଟା କରିବା କି ଏକ୍ସଟାକୁ ପଜିଟିଭ୍ ରଖିବା। ଏଠି 7x ଥିଲା, ଇଏ 5x ଯଦି ଇକ୍ୱାଲ୍ ଏଠି ଅଛି ମଝିରେ, ସେପଟକୁ ଯାଉଛି, ତାହେଲେ ଏଇଟା କ'ଣ ହେଇଯିବ? -5x ହେଇଯିବ। ଆଉ ଏଇ ଯେଉଁ 5y ଥିଲା, ସିଏ ବି ସେପଟକୁ ଯିବ, ସିଏ ବି ହେଇଯିବ କେତେ? -5y equals ହେଇଯିବ 0। Then 7x minus 5y, 5x equal to 2x, 2x minus 5y equals to 0। Okay, ତ ଫ୍ରେଣ୍ଡସ୍, ଇଏ ହେଇଯିବ ଆପଣଙ୍କର equation number 2, equation number 2। Okay, ତ ଏଇଟାକୁ ଆମେ ସମାଧାନ କରିବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମେ ସମାଧାନ କଲେ କ'ଣ ହେବ ଦେଖିବା। ଓକେ, ତ ଏଠି 2 ଅଛି, ଏଠି 6 ଅଛି, ଠିକ୍ ଅଛି। ଏଠି 10 ଅଛି, ଏଠି 5 ଅଛି। ଖାଲି ଏଇଟା 2 ମଲ୍ଟିପୁଲ୍ କଲେ ହେଇଯିବ ଇକ୍ୱେସନ୍ 2ରେ। ତେଣୁ ଇକ୍ୱେସନ୍ 1ଟା ଆମର କ'ଣ ରହିଲା? ସରି, ଇକ୍ୱେସନ୍ 1 ଆମର ରହୁଛି 6x minus 10y equals to 10। Equation 2ରେ 2 multiple କଲେ କେତେ ହେବ ନା 4x minus 10y equals to 0। ତ ଏଠି କ'ଣ ହେଇଯିବ ନା ଏଇଟା ଆମର ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଯାହା ଅଛି ସେ ରହିବ, ପ୍ଲସ୍ ହେବ। ଏଇଟା ଆପଣଙ୍କର ମାଇନସ୍ ରହିଲା, ଏଇଟା ଆମର ମାଇନସ୍ ରହିଲା। ଠିକ୍ ଅଛି। ତ ଆଠୁ ଚେକ୍ କରିବା ଟିକେ କିଛି ଭୁଲ ହେଇଛି କି। ତ ଏଇଠି 5x 5y 7x। ଠିକ୍ ଅଛି। ତ 7x minus 5y minus 5x, ଠିକ୍ ଅଛି, ଇକ୍ୱାଲ୍ 0। ତ 2x minus 5y equals to 0 ଆପଣ ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଆସୁଛି କ'ଣ? 2 ମଲ୍ଟିପୁଲ୍ କରିଥିଲେ ଆମେ, 2 ଦୁଣେ 4 ଏକ୍ସ, 5 ଦୁଣେ 10 ଇକ୍ୱାଲ୍ 0। ତ ଏଇଟା ଆପଣଙ୍କର କ'ଣ ହେଲା ନା, ସରି, ଏଇଟା ଆପଣଙ୍କର ଅଛି 2x, ଠିକ୍ ଅଛି। 10x, 10x equal to ଆପଣଙ୍କର କେତେ ହେଉଛି? ଏଇଟା ଆପଣ କଟିଗଲା, ଏଇଟା ସରି, ଏଇଟା ହେବ ଆପଣଙ୍କର ମାଇନସ୍, ଏଇଟା ହେଇଯିବ ଆପଣଙ୍କର ପ୍ଲସ୍, ଏଇଟା ମାଇନସ୍। ତାହେଲେ ଏଇଟା ଆପଣଙ୍କର 2x, ଏଇଟା ତ ଆପଣଙ୍କ କଟିଗଲା, equal to 0, x equal to 0 by 2। ତ x 0 by, sorry, 0 by 2 ତ ହେବନି, ସରି, ଏଠି ଭୁଲ ହେଇଛି ଟିକେ। 6x minus 4x equal କେତେ ହେଲା ଆପଣଙ୍କର? 10x ହେଉଛି ଏଠି ନା, ସରି, ନେକ୍ସଟ ପଳେଇଲା। ତ ଆପଣଙ୍କ ଏଇଟା ହେଉଛି 10x equals କେତେ ରହିବ ଆମର? ଏଇଟା 10କୁ 10, 10 ରହିବ ନାଇଁ କି? ତ ଏଇଟା ଆପଣଙ୍କର 10x ତ ରହିବନି, ଏଇଟା 2x ହେଇଯିବ। ତ 2x equal to 10, ଠିକ୍ ଅଛି। ଏଇଟା ଆପଣ ଟିକେ କନଫ୍ୟୁଜ୍ ହେବ, ଏଇଟାକୁ ଲିଭେଇ ଦେବା, ଏଇ ଲାଇନ୍ଟା ଲିଭେଇ ଦେଉଛି, ଏଇ ଲାଇନ୍ଟା ଆପଣ କନଫ୍ୟୁଜ୍ ହେଉଥିବ, ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ କ'ଣ ହେଲା ଆମର ନା ଦେଖିବା କ'ଣ ହେଉଛି ନା 2x equal 10 ଅଛି, 2x equal 10 ହେଉଛି, x equal 10 by 2 ଯେ ଇକ୍ୱାଲ୍ ଟୁ କେତେ ହେଉଛି? 5 ହେଉଛି। ତ ଏଇ ଯେଉଁ ଇକ୍ୱେସନ୍ 1 ହେଲା ଆଉ ଏଇ ଇକ୍ୱେସନ୍ 2 ହେଲା, ଏ ଦୁଇଟାକୁ ଆମେ ସମାଧାନ କଲେ, ସମାଧାନ କଲା ପରେ ଆମକୁ ମିଳୁଛି କ'ଣ ବର୍ତ୍ତମାନ ସୁଦ୍ଧା କି କେତେ ମିଳୁଛି ନା 5 ମିଳୁଛି, ଏକ୍ସ ମିଳୁଛି 5 ନୁହେଁ କି? ଯଦି ଏକ୍ସ 5 ମିଳୁଛି, ତାହେଲେ 5ର ମୂଲ୍ୟକୁ ନେଇ କେଉଁଠି ପକେଇବା? ଆଇଦର ତୁମେ ଆପଣମାନେ ଏଇଠି ପକାଇ ପାରିବେ, ନଚେତ ଯେଉଁ ଇକ୍ୱେସନ୍ 2 ବାହାରିଲାନି, ଏଇଟା ସମାଧାନ ଏଇଠି ପକାଇ ପାରିବା କି ନହେଲେ ଏଇଠି ବି ପକାଇ ପାରିବା। ଠିକ୍ ଅଛି। ତ ଏକ୍ସ କେତେ ହେଲା? 5। ତ ଏଇଟା ମୁଁ ଲେଖିଦେଉଛି ଆରାମସେ, ଇଜି ସହଜ ହେବ ଆମ ପାଇଁ। Minus 10 y equals to 10। ତ ସିକ୍ସ ଏକ୍ସ ପାଇଁ କେତେ ଲେଖିବି? ସିକ୍ସ ମଲ୍ଟିପୁଲ୍ ଏକ୍ସ ପାଇଁ କେତେ ଲେଖିବି ନା 5 minus 10 into y equals to 10। ଏଇଟା ହେଇଯିବ କେତେ? ସିକ୍ସ ଇଣ୍ଟୁ ଫାଇଭ୍ କେତେ ହେଉଛି? 30 minus 10 y equals to କେତେ ଯିବ? 10। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ମାଇନସ୍ 10 ୱାଇଟା ମାଇନସ୍ ଅଛି ନା, ଏଇଟାକୁ ଆମେ କ'ଣ କରିବା? ପ୍ଲସ୍ କରିବା ପାଇଁ ସେପଟୁ ନେବାକୁ ପଡ଼ିବ। ବୁଝା ପଡ଼ୁଥିବ ନିହାତି ଭାବରେ। ତ କ'ଣ ହେବ ନା 10 ୱାଇ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 30 minus, sorry, 30 minus 10। ଠିକ୍ ଅଛି। ତ 10 ୱାଇ ଇକ୍ୱାଲ୍ସ ଟୁ କେତେ ହେଇଯିବ? 30 10 ହେଲେ କେତେ ହେଲା? 20। This imply y equals to 20 by 10 ଯେ କେତେ ହେଉଛି ଆପଣଙ୍କର? 2। ତେବେ କୋଶ୍ଚେନ୍ କ'ଣ କହିଥିଲା ଆମକୁ? କୋଶ୍ଚେନ୍ ତ ସେମିତି ଦେଇଥିଲା କି ଏକ୍ସ ୱାଇ କିଛି ଦେଇଥିଲା। କୋଶ୍ଚେନ୍ ଦେଇଥିଲା କି ଆମର ଏକ୍ସ ମାଇନସ୍ ୱାଇ କେତେ ହେବ। ତ ଏକ୍ସ ପାଇଁ ଆମେ କେତେ ଲେଖିପାରିବା? ଆମେ ବାହାରିଥିଲା ପ୍ରଥମେ ଏକ୍ସ 5, ୱାଇ କେତେ ହେଲା? 3, ସରି, 2। 2 ଯଦି 5, 5 2 ମାଇନସ୍ କଲେ କେତେ ହେଉଛି ଆନ୍ସର୍ ତାହେଲେ? 3। ତାମାନେ ଏଇ ଯେଉଁ ଟର୍ମ ଦେଇଛି ଏକ୍ସ ମାଇନସ୍ ୱାଇର, ତାର ଭ୍ୟାଲୁ କେତେ ବାହାରୁଛି ନା 3 ବାହାରୁଛି। 3 ଅପସନ୍ ନମ୍ବର ଡି। ତ D is correct answer. Okay, ନିହାତି ବୁଝି ହେଉଥିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି କି ଆପଣମାନେ ଯେଉଁ ସଲ୍ଭ କରୁଛନ୍ତି, ଆପଣ ନିଜେ ପ୍ରଥମେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଭିଡ଼ିଓ ପଜ୍ କରିକି। ଦେନ୍ ଆପଣ ନିଜେ ଟ୍ରାଏ କଲା ପରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ଏଇଟା ଆପଣଙ୍କର one type of mock test. ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ଯିବା ଆମେ। 6x plus 3y equals to 7xy, 3x plus 9y equals to 11, 11, 11 by, sorry, 11xy। ତ ଏଇଟା ଗୋଟେ ମୁଁ କ୍ଲୁ କହିଦେଉଛି, ଆପଣମାନେ ନିଜେ ଏଇଟା ସଲ୍ୟୁସନ୍ କରିବେ। ଠିକ୍ ଅଛି। ତ 6x plus 3y equals to 7xy। Sir କହିବେ, ସାର୍, ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2 ନେଇଯିବା ନା? ସେମିତି ନେଇପାରିବା ନାହିଁ, କାହିଁକିନା ଯେହେତୁ ଏଇଠି ଆମର ଏକ୍ସ ୱାଇ ଦେଇଦେଇଛି। ଠିକ୍ ଅଛି। ୟାର ଯେଉଁ ସହଗ ଅଛି 7, 7 ସହିତ ଏକ୍ସ ୱାଇ ଲାଗି ଦୁଇଟା କେନ୍ଦ୍ର ଆସିଛି, ସେଥିପାଇଁ ଆମେ ଏଇଟା କରିପାରିବା ନାହିଁ। ତେଣୁ ଏଇଠି ଆମେ କ'ଣ କରିବା ନା ସବୁ ଟର୍ମରେ ଆମେ ଏକ୍ସ ୱାଇଟାକୁ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ, ଡିଭାଇଡ଼ କରିବାକୁ ପଡ଼ିବ, ସରି, ସବଷ୍ଟ୍ରାକ୍ଟ କରିଦେଲି, ଡିଭାଇଡ଼ କରିବାକୁ ପଡ଼ିବ। ତେଣୁ ଯେ ସବୁଥିରେ ଆମେ ଡିଭାଇଡ଼ କରୁଛନ୍ତି, ତାହେଲେ ଆମର କ'ଣ ହେବ ଏଟା ଆନ୍ସର୍? ତ ଏଇଟା ଏକ୍ସ ଏକ୍ସ କଟିଯାଉଛି, ଏଠି ୱାଇ ୱାଇ ଆପଣଙ୍କର କଟିଯାଉଛି, ଏଠି ଏକ୍ସ ୱାଇ ସହିତ ଏକ୍ସ ୱାଇ ଆପଣଙ୍କର କଟିଯାଉଛି। ତ ଏଇ ଟର୍ମଟା କ'ଣ ଆସିବ? 6 by y plus 3 by x equals to 7 ଆସୁଛି। ତଥାପି ଆମେ ଏଇଟା ହେଇପାରୁନାହିଁ। ତେଣୁ ଲେଟ୍ ଆମେ ଗୋଟେ ମନେକର କ'ଣ ନେବା ନା 1 by y equal to 1 by x equal to କେତେ ନେବା? ଏଇଟା ୟୁ ନେଇଯିବା। ଠିକ୍ ଅଛି। ତ 1 by x equal to v ନେଇଯିବା। ଦେନ୍ ଏତେ ସମାଧାନ କରିବା। ତାହେଲେ ଏଇଟା କ'ଣ ହେଇଯିବ? ସିକ୍ସ ବାଇ ୱାଇଟା କ'ଣ ହେଇଯିବ? ସିକ୍ସ ଯେହେତୁ ମଲ୍ଟିପୁଲ୍ ହେଇକି ଅଛି ୱାନ୍ ବାଇ ୱାଇ ସହିତ, ପ୍ଲସ୍ ଥ୍ରୀ ମଲ୍ଟିପୁଲ୍ ହେଇକି ଅଛି କାହା ସହିତ? ୱାନ୍ ବାଇ ଏକ୍ସ ସହିତ। ମୁଁ ଲେଖିପାରିବିନି, equal 7। Then this imply କ'ଣ ହେବ ନା 6 u, okay, plus 3 v equal to 7। ଏଇଟା ହେଲା ଆପଣଙ୍କର ପ୍ରଥମ ଇକ୍ୱେସନ୍। ଠିକ୍ ଅଛି କି? ଯଦି ସେଇଟାକୁ ଆମେ ସର୍ଟକଟ୍ ନେବା ସେକେଣ୍ଡଟାକୁ, ତାହେଲେ ଏଇଟା ଆମର କ'ଣ ହେଇପାରିବ ନା 3 you 3 ଭି। ଯେହେତୁ ଏକ୍ସଟା ଆମର କ'ଣ ନେଉଛନ୍ତି, ୱାନ୍ ବାଇ ଏକ୍ସ ପାଇଁ ଆମେ ଭି ନେଇଛନ୍ତି ନା, ତେଣୁ ଏଇଟା ହେଇଯିବ କ'ଣ? 3 ଭି। That means ପ୍ରଥମେ ଆସିବ 9 u plus 3 v equals to 11। Okay, ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 2। ଏଇଟା ମୁଁ ଫ୍ରେଣ୍ଡସ୍ ୟାର ସଲ୍ୟୁସନ୍ ମୁଁ କହିବି ନାହିଁ, ଆପଣ ନିଜେ ସମାଧାନ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି କି? ଆଶା କରିବି ଆପଣ ନିଶ୍ଚିତ, ଯେଉଁମାନେ ବି ଆପଣ ସେମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏଇଟା ସଲ୍ଭ କରିକି ମୋତେ ଜଣାଇବେ ଏହାର ଆନ୍ସର୍ କେତେ ହେଉଛି। ଠିକ୍ ଅଛି। ଏହାର ଆନ୍ସର୍ ଏଇ ଚାରିଟି ନନ୍ ଅଫ୍ this ହେବାର ନାହିଁ, ଏଇ ଚାରିଟା ଅପସନ୍ ଗୋଟେ ହେବ କରେକ୍ଟ। ଠିକ୍ ଅଛି। କେଉଁଟା ହେବ ଏଇଟା ଆପଣ ମୋତେ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ କି ଏକ୍ସ ଭ୍ୟାଲୁ କେତେ ବାହାରିଲା ଆଉ ଆପଣଙ୍କର ୱାଇର ଭ୍ୟାଲୁ କେତେ ବାହାରୁଛି। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଇନ୍ ଏ ରେୟାର କଲେକ୍ସନ୍ କହୁଛି, ଗୋଟେ ରେୟାର କଲେକ୍ସନ୍ ଗୋଟେ କରାହେଇଛି। ସେ ରେୟାର କଲେକ୍ସନ୍ କ'ଣ ହେବ ନା there is one gold coin for every three non gold coins। ଠିକ୍ ଅଛି। ତେଣୁ ଯଦି ଆମର ଗୋଟିଏ ଗୋଲ୍ଡ କଏନ୍ ନେଉଛନ୍ତି, ତାହେଲେ ଆମର କ'ଣ ଆସୁଛି ନା ତିନିଟା ନନ୍ ଗୋଲ୍ଡ କଏନ୍ ଆସିବ। ଠିକ୍ ଅଛି। ଆପଣ ଏଇଟା ଏକ୍ସ ୱାଇ ନେଇ କରିପାରିବେ, କିନ୍ତୁ ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ନେଇ ବି କରିହେବ। ଯଦି ଆମର କହୁଛି 10ଟା ମୋର୍ ଗୋଲ୍ଡ ଆସିଲା, ତାହେଲେ କେତେଟା ହେଇଯିବ ଆମର ତୁମେ ଗୋଲ୍ଡ? ଏକ୍ସ ଥିଲା, 10 ଆସିଲା। ଏଣ୍ଡ ସେ କ'ଣ କହୁଛି? ଏଡେଡ୍ ଟୁ the collection. ବର୍ତ୍ତମାନ ଏଠି କେତେ ଅଛି? ଥ୍ରୀ ଏକ୍ସ। ଆଉ ଥରେ କ୍ୱେଶ୍ଚନ୍ ଆମେ ବୁଝି ଦେଉଛି ଆଗେ ପ୍ରଥମେ। In a rare collection of there is one gold coin for every three non gold coin and 10 more gold coin are added to the collection. 10ଟା ଯଦି ଏଡ୍ କରାଯାଉଛି, ତାହେଲେ କ'ଣ ହେବ? Ratio of gold coin to non gold coin, gold coin ସହିତ ନନ୍ ଗୋଲ୍ଡ କଏନ୍ର ଆପଣଙ୍କ ରେସିଓଟା କ'ଣ ହେବ ନା 1:2 ଆସିବ। ତେଣୁ ଏଇଟାକୁ ଆମେ ଲେଖିପାରିବା 1:2 ମାନେ 1/2। ଠିକ୍ ଅଛି। ଯେଉଁ ଇକ୍ୱେସନ୍ ପାଇଲେ ଆମେ ଏଇଟା କ୍ରସ୍ ମଲ୍ଟିପୁଲ୍ ଆମେ ଏଇଟା କରିପାରିବା। ତାହେଲେ କ'ଣ ହେବ ଏଇଟା? 2x plus 20 equals to 3x। This is imply କ'ଣ ହେବ ନା ଟୁ ଏକ୍ସ ଏପଟକୁ ଗଲା ଯଦି, ତାହେଲେ 3x minus 2x equal to କେତେ ହେବ? 20। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ ଆପଣଙ୍କର? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରି ପଡ଼ୁଛି? 20। ଏକ୍ସ ବାହାରିଲା ମୂଲ୍ୟ କେତେ ନା 20।
ତାହେଲେ ଆମେ ପ୍ରଥମରୁ ଯିବା। ପ୍ରଥମରୁ ଥିଲା କ'ଣ? 20 ଏକ୍ସ। ତାହେଲେ ଏପଟେ ଥିଲା କେତେ? ନନ୍ ଗୋଲ୍ଡ ତାହେଲେ କେତେ ଥିଲା ଯେତେବେଳେ? 3, ମାନେ ଏକ୍ସ ମାନେ କେତେ ହେଲା? ତ 20 ତିରି 60। ଦେନ୍ ପୁଣି ଥରେ ଗୋଲ୍ଡ କେତେ ମିଶିଛି ଆମର? 10ଟି, ଠିକ୍ ଅଛି ନାଇଁ? 10ଟି। ତାହେଲେ ଏଠିକି ଆମେ ଏଡ଼୍ କରିଦେବା। ଇଏ ହେଲା 0 0 6 2 8 1 9। ତାହେଲେ କେତୋଟି ଆମର ସମୁଦାୟ ଗୋଲ୍ଡ ରହିଲା ବର୍ତ୍ତମାନ? ସରି, ଗୋଲ୍ଡ କେତେଟା କଏନ୍ ରହିଲା ଆମର ମାଗିଛି ନା। ସୋ ଟୋଟାଲ୍ ନମ୍ବର କଏନ୍ କେତେ ବାହାରିଲା ଆମର ଏଇଟା? 90। ଓକେ, ତ କ୍ୱେଶ୍ଚନ୍ ବୁଝା ପଡ଼ୁଥିବ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ ତ ପଜ୍ କରି ଆପଣ ନିଜେ ବୁଝନ୍ତୁ। ତଥାପି ଯଦି ବି କିଛି କନଫ୍ୟୁଜନ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା number 6। In an examination, a student scores 4 marks for every correct answer. Okay, ଏଠି କରେକ୍ଟ ଆନ୍ସର ପାଇଁ କେତେ ନମ୍ବର ପାଇବ ନା 4 ମାର୍କ ପାଉଛି କରେକ୍ଟ ଆନ୍ସର ପାଇଁ। ସେ କ'ଣ କହୁଛି? Loses 1 mark for every wrong answer. ଗୋଟେ ରଙ୍ଗ ଆନ୍ସର ପାଇଁ ସେ 1 ମାର୍କ ଲୁଜ୍ କରୁଛି। ଯଦି ସେ କରେକ୍ଟ ଆନ୍ସର ଦେଉଛି ତାହେଲେ 4 ମାର୍କ ପାଉଛି, ଯଦି ରଙ୍ଗ ଆନ୍ସର ଦେଉଛି ତାହେଲେ 1 ମାର୍କ କଟିଯାଉଛି। ତ ସେଇ କଣ୍ଡିସନ୍ ଆମେ ଦେଖିବା। ସପୋଜ ସେ କ'ଣ କହୁଛି ନା ଏକ୍ସ ମାର୍କ, ଏକ୍ସଟା ଆମର କେତେଟା କ୍ୱେଶ୍ଚନ୍ ଆନ୍ସର ଦେଇଛି? 200ଟି। କେତେଟା ଦେଇଛି? 200ଟି। ଲିନିୟର ଇକ୍ୱେସନ୍ କହିଥିଲା ନା, ଆମେ ଇକ୍ୱେସନ୍ ଆକାରରେ କରିକି ସମାଧାନ କରିବା। ତ ସେ 200ଟି କ୍ୱେଶ୍ଚନ୍ ରହୁଛି, ମନେକର ଏକ୍ସଟି କ୍ୱେଶ୍ଚନ୍ ସେ କ'ଣ କରୁଛି ନା କରେକ୍ଟ ଆନ୍ସର ଦେଇଛି। କ'ଣ କରୁଛି? କରେକ୍ଟ ଆନ୍ସର ଦେଇଛି ନା? ହଁ, ସେ କରେକ୍ଟ ଆନ୍ସର ଦେଇଛି କେତୋଟି ନା ଆପଣଙ୍କର ଏକ୍ସଟି ମନେକର। ତାହେଲେ ଇନକରେକ୍ଟ କେତେ ରହିବ? ତାହେଲେ 200 ମାଇନସ୍ ଏକ୍ସ, ଏଇଟା ରହିବ ଆପଣଙ୍କର ଇନକରେକ୍ଟ। ଯେମିତି ଆପଣଙ୍କୁ କିଏ କିଏ ପିଲାଦିନେ ପଚାରିଥିବେ, ଏକ୍ସରେ କେତେ ମିଶିଲେ 1 ହେବ, ହେଲା? ଏକ୍ସରେ ମିଶ୍ରଣ କେତେ ମିଶିଲେ 1 ହେବ? ଠିକ୍ ଅଛି, ଏକ୍ସ ମିଶ୍ରଣ ଡ୍ୟାସ୍ ସମାନ 1, କ'ଣ କହିବେ ଆପଣ ଆନ୍ସରଟା? ଏ ଆନ୍ସରଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ, ଠିକ୍ ଅଛି। ଏଇଟା ଗୋଟେ ଟ୍ରିକ୍, ମାନେ ଛୋଟ ଛୁଆଙ୍କ ପାଇଁ କ୍ୱେଶ୍ଚନ୍, ଏଇଟା ଆପଣ କହିପାରିବେ ନିହାତି ଭାବରେ। ଏକ୍ସ କେତେ ମିଶିଲେ 1 ହେବ, ଠିକ୍ ଅଛି, ଏଇଟା ଆପଣ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଏଠି କ'ଣ କହୁଛି? ଏକ୍ସ ହେଲା କରେକ୍ଟ ହେଲା, ଆଉ ଯେଉଁ ବାକି ରହିଲା କେତେ ନା 200 କ୍ୱେଶ୍ଚନ୍ ରହିଲା, ସେଇଟା ଆପଣ କେତେ ହେବ ନା 200 ମାଇନସ୍ ଏକ୍ସ, ଏଇଟା ହେଲା ଆପଣଙ୍କର ଇନକରେକ୍ଟ। ବୁଝା ପଡ଼ୁଥିବ। ତାହେଲେ ଏବେ ଯିବା କ୍ୱେଶ୍ଚନକୁ। ତ ଯଦି କରେକ୍ଟ କଲା କେତେ ମାର୍କ ପାଇବ? 4 ମାର୍କ। ତେଣୁ 4 ଇଣ୍ଟୁ ଏକ୍ସ ପ୍ଲସ୍, ତ ଯଦି ଇନକରେକ୍ଟ କରୁଛି ତାହେଲେ ପର କ୍ୱେଶ୍ଚନ୍ ପାଇଁ ଆପଣଙ୍କର -1 ହେଇଯିବ, ଗୋଟେ ଗୋଟେ ମାର୍କ କମିଯିବ ଆପଣଙ୍କର, ନାଇଁ କି? ଯଦି କମିଯାଉଛି ମାର୍କ, ଦେନ୍ ଟୋଟାଲ୍ ମାର୍କ ସେ କେତେ ରଖୁଛି? ଏତେ କଲା ପରେ ମଧ୍ୟ ସେ କେତେ ମାର୍କ ରଖୁଛି ନା 200 ମାର୍କ ରଖୁଛି। ଦେନ୍ ଏଇଟାକୁ ଆମେ ଇକ୍ୱେସନରେ ପରିଣତ କରିଦେବା। ଏଇଟା ଆପଣଙ୍କର କେତେ? 4x, ଏଇଟା -1 200 ଗୁଣିଲେ କେତେ ହେଉଛି? -200, ଏଇଟା ଆପଣଙ୍କର ହେଲା ପ୍ଲସ୍ ଏକ୍ସ, ଏଇଟା ହେଇଯାଉଛି ଆପଣଙ୍କର 200। This imply 4x plus x ରହୁଛି, ସେପଟୁ 200 ପ୍ଲସ୍ 200 ଆପଣଙ୍କର ହେଇଯାଉଛି। ଦେନ୍ ଏଇଟା ଆପଣଙ୍କର 5x equal to 400 ରହୁଛି, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ହେଉଛି ନା 400 ଡିଭାଇଡେଡ଼ ବାଇ 5 କେତେ ହେଉଛି ଆପଣଙ୍କର ଏଇଟା? 80। କେତେ ଆସୁଛି ଆପଣ? 80। ତ 80ଟା କ୍ୱେଶ୍ଚନ୍ ସେ କ'ଣ ହେଉଛି ନା କରେକ୍ଟ ଦେଇଛି। ଏକ୍ସ ଆମର ନେଇଥିଲେ ନା କରେକ୍ଟ ପାଇଁ, ତେଣୁ 80ଟା କ୍ୱେଶ୍ଚନ୍ ଆପଣଙ୍କୁ କରେକ୍ଟ ଦେଉଛି। ତ ଇନକରେକ୍ଟ କେତେ ନା 200 minus x, 200 minus x କେତେ ବାହାରିଲା ଆପଣଙ୍କର? 80। ତାହେଲେ କେତେ ହେଉଛି ନା 120। 120 ସେ କ'ଣ କରୁଛି ନା ନେଗେଟିଭ୍ ମାର୍କ ଦେଉଛି, ଠିକ୍ ଅଛି। ନେଗେଟିଭ୍ ମାନେ ଭୁଲ କରୁଛି ଏଟାକୁ, ତେଣୁ ନେଗେଟିଭ୍ ମାର୍କ କଟିଯାଇଛି। ତେଣୁ ଯଦି ଆମେ ଏଟା କରେକ୍ସନ୍ କରିବାକୁ ଚାହିଁବା ନା, 80ଟା କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଇଛି, ତେଣୁ 80 ଇଣ୍ଟୁ 4 କେତେ ହେଲା? 320ଟା ଆପଣ ମାର୍କ ପାଇଛି। କିନ୍ତୁ ଯେହେତୁ ଆପଣ 120ଟି ଭୁଲ କରିଛି, ତେଣୁ -120 ହେଇଯାଇଛି। ତେଣୁ ମିଶି କେତେ ହେଉଛି ଆପଣଙ୍କର? 200 ହେଇଯାଉଛି। ତ କ୍ୱେଶ୍ଚନ୍ ଆନ୍ସର୍ ହେଇଯାଉଛି। ତେଣୁ ଆପଣଙ୍କର 80 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଏଇ କ୍ୱେଶ୍ଚନଟା ବହୁତ ଟ୍ରିକି ଅଛି, ଇଜି ଅଛି, ଟ୍ରିକି ତ ଟିକେ ଟିକେ ରହୁଛି, କିନ୍ତୁ ଇଜି ଅଛି କ୍ୱେଶ୍ଚନଟା, ଆପଣ ଚାହିଁଲେ ଆଟେମ୍ପ୍ଟ କରିପାରିବେ। ତ ଏଇଟା କ'ଣ କହିଲା ନା 3ର ପାୱାର ଦେଇଛି କେତେ? ଏକ୍ସ ପ୍ଲସ୍ ୱାଇ, ଏଇଟା କହିଛି 81, ଠିକ୍ ଅଛି। ତ ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି, ତ ଏଇଟା ଯେହେତୁ ଆମର ଏଠି ଆଧାର କେତେ ଅଛି? 3 ଅଛି, ତ ୟାକୁ 81ଟାକୁ ମଧ୍ୟ ଆମେ 3ର ଆଧାର ରୂପେ ପ୍ରକାଶ କରିବାକୁ ପଡ଼ିବ। 3 ଆଧାର କି କରିବାକୁ ପଡ଼ିବ। 3 ମଲ୍ଟିପୁଲ 3ର ପାୱାର କେତେ ଆସୁଛି? X plus y equals to 81ଟା ଲେଖିପାରିବା ନା ଆମେ 3 3 ଘାତ 4, ଦେଖୁନାହାନ୍ତି, 3 4 କେମିତି ହେବ? 3 3 9, 3 27, 3 81, ଠିକ୍ ଅଛି କି ନାହିଁ? ତେଣୁ 3 ଘାତ କେତେ ହେଇଗଲା? 4ଟା ହେଇଥିବାରୁ 4। ତେଣୁ ଏଠି ଆମକୁ ମିଳିଲା ଗୋଟେ କ୍ଲୁ ମିଳିଲା କି x plus y equals to ଆପଣଙ୍କର 4। ଏଇଟା ଗୋଟେ ଇକ୍ୱେସନ୍ ଆପଣଙ୍କର ମିଳିଗଲା। ଦେନ୍ ଆପଣ ଆସୁଛି 81 to the power minus x minus y equals to 3। 3 ଅଛି ମାନେ 3 ଘାତ କେତେ ହେବ? 1। 3ଟା ଥରେ ମଲ୍ଟିପୁଲ୍ କଲେ କେତେ? ସେଇ 3 ନା। ତେଣୁ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା ଆପଣଙ୍କର? ଏକ୍ସ ମାଇନସ୍ ୱାଇ ହେଇପାରିବ ନାହିଁ, କାହିଁକିନା ଏଇଟା 81 ଅଛି। ତ 81କୁ ପୁଣି ଆମେ କ'ଣ କରିବା? 3 3ର ଆଧାର ଉପରେ ପ୍ରକାଶ କରିବାକୁ ପଡ଼ିବ। 3 ଆଧାର କଲେ କେତେ ହେବ? ଏକ୍ସଟା 81ଟା ଲେଖିପାରିବା ଆମେ 3 ପାୱାର କେତେ? 3 ପାୱାର 4 ଲେଖିପାରିବା, ଲେଖିପାରିବାନି ଆମେ? ସରି, ତ ଏଇଟା 3ର power 4 whole into x minus y equal to 3ର power 1। That means 3ର power ଏଠି କେତେ ହେଇଗଲା? 4x minus 4y, କାହିଁକିନା ଏଇଟା 4 ଯେଉଁ ଅଛି ଏ ବୋଥ୍ ମଲ୍ଟିପୁଲ୍ ହେବ, ଏକ୍ସରେ ବି ହେବ, ଏଇଟା ଆପଣଙ୍କର ୱାଇରେ ବି ହେବ। ତେଣୁ 3ର ପାୱାର କେତେ ହେଲା ଏଠି? 1। That means 4x minus 4y equals to 1।
ଓକେ, ତ ଏତିକି ଆମେ ଜାଣିଲେ। ତ ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 2। ଏଇ ଇକ୍ୱେସନ୍ 1 2କୁ ସଲ୍ଭ କଲେ ଆମେ ଜାଣିପାରିବା କେତେ କ'ଣ ହେବ। ତ ଏଇଠି ଏକ୍ସ ଅଛି, ସିମ୍ପଲି ଏଇଠି ଗୋଟେ ଏଇଠି 4x ଅଛି, ତ ଏଇଠି ଆମେ ଖାଲି 4ଟେ ମଲ୍ଟିପୁଲ୍ କରିଦେବା, ଠିକ୍ ଅଛି। ତ କେତେ ହେବ ଏଇଟା? ତ ଏଇଟା ଆପଣଙ୍କର ହେଇଯିବ 4x plus 4y equal to 16। ଏଠି ଆପଣଙ୍କର 4x minus 4y equals to 1। କିଛି ନା, ସିମ୍ପଲି ପ୍ଲସ୍ ହେବ, ଏଇଟା ପ୍ଲସ୍ଟା ପ୍ଲସ୍ ହେବ, ମାଇନସ୍ ମାଇନସ୍ ହେବ, ଏଇଟା ପ୍ଲସ୍, ଠିକ୍ ଅଛି। ତ ଏଇଟା ଆପଣଙ୍କର କଟି ଯାଉଛି। ତ 4x plus 8x, 8x equal to ଆପଣଙ୍କର 17, x equal to ଆପଣଙ୍କର 17/8, ଠିକ୍ ଅଛି। ତ ଭ୍ୟାଲୁ ଅଫ୍ ଏକ୍ସ ମାଗିଛି ଆମକୁ, ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ। ତ then what is the value of x? X ହିଁ ମାଗିଛି ଆମକୁ। ଏକ୍ସ କେତେ ବାହାରିଲା? 17/8। ତ 17/8 ଆମର ଅଛି କି ନାହିଁ ଅପସନ୍ରେ? ଅଛି, option number B. Okay, option number B is your correct answer. Okay, next question ଯିବା। 10 chair, 6 table together cost 6200. Okay, ତ ପ୍ରଥମ କଥା ହେଲା ଆମକୁ ୟାକୁ ଯଦି ଲିନିୟର ଇକ୍ୱେସନ୍ ଦେଇଥିବ, ଆମେ ୟାକୁ ଏକ୍ସ ୱାଇ ଉପରେ ହଉ କିମ୍ବା ଏକ୍ସ ହେଇକି ଆମେ ତାକୁ ପ୍ରଥମ କଥା ଇକ୍ୱେସନ୍ ଆଗେ ସଜେଇଦେବା। ଯଦି ଆମେ ଇକ୍ୱେସନ୍ ସଜେଉଛନ୍ତି, ଦେନ୍ ଆମ ପାଇଁ ଏଇଟା ଇଜି ହେବ ସଲ୍ଭ କରିବା ପାଇଁ। ବୁଝି ହେଉଛି କି ନାହିଁ? ତ ଏଠି କ'ଣ କଲା? 10 ଚେୟାର, 10 ଚେୟାର ମାନେ କ'ଣ ଲେଖିବା ଆମେ? 10x plus 6 table, 6y equals କେତେ ହେବ ନା 6200। ଓକେ, ଦେନ୍ 3 ଚେୟାର, ତିନିଟା ଚେୟାର କହୁଛି, 3x plus 2 table, 2y equal to 1900। Okay, ଦେଖନ୍ତୁ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଦେଇଥିଲାନି କି, ତାର କ'ଣ ଥିଲା? ଏଇଠି ଆମର ମଲ୍ଟିପୁଲ୍ ହେଇଯାଉଥିଲା, 3 3 9 ହେଉଥିଲା, ଏଠି ଥିଲା ଆପଣଙ୍କ 7 3 21 ହେଉଥିଲା। କିନ୍ତୁ ଏଠି 10 ଅଛି, 3 ଅଛି, 2 6 ଅଛି, କିଛି ରିଲେସନ୍ ପଡ଼ୁନାହିଁ। ଇନ୍ that case, ଏଇ କେସ୍ରେ ଆମେ କ'ଣ କରିବା ନା ୟାକୁ ଆମେ ଯେଉଁ ଏହା ରହିଲା କ'ଣ ଆଧାର ଗୁଡ଼ିକୁ ଆମେ ସମାନ କରିବାକୁ ପଡ଼ିବ ଗୋଟେ ହେଲେ। ଦେନ୍ ଏଠି ଆପଣ 4 ଚେୟାର ଆଉ 5 ଟେବୁଲ୍ର ଭ୍ୟାଲୁ ବାହାରିବ, ଠିକ୍ ଅଛି। ତ ଯେଉଁମାନେ ପ୍ରାୟ ବୁଝି ସାରିଲେଣି ସମସ୍ତେ, ତ ସେମାନେ ନିଜେ ଏଇଟା ଭିଡ଼ିଓଟି ପଜ୍ କରିଦିଅନ୍ତୁ, କରିଦେଇ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଏବଂ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣ କେତେ ଜଣ ଏହାକୁ ସଲ୍ଭ କରିବାରେ, ସମାଧାନ କରିବାରେ ଆପଣ ସକ୍ସେସ୍ ହେଲେ, ଠିକ୍ ଅଛି। ତ ଏଇଠି କ'ଣ କରିବା ନା ଇକ୍ୱେସନ୍ 1, ଇକ୍ୱେସନ୍ 2। ଇକ୍ୱେସନ୍ 1 ମୁଁ କ'ଣ କରିବି, ଏଇଟା ଆପଣ ଇକ୍ୱେସନ୍ 1, ଏଇଟା ଆପଣ ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ମଲ୍ଟିପୁଲ୍ କରିଦେବା କେତେ ନା ଆପଣ ଏଇଟା 2 ଅଛି, 3 ଅଛି, 2 3 6 ହେଇଯିବ ନା, 6 ଅଛି। ତ ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେଲେ କିଛି ଅସୁବିଧା ନାହିଁ, ନର୍ମାଲ୍ ଲେଖିଲି 10x plus 6y equal to ଆପଣଙ୍କର 6200। ଦେନ୍ ଏଇଠି ଆମର କ'ଣ ହେବ ନା ଏଠି ଆପଣ 3 3 9 ନେବା ନାଇଁ କି, କାହିଁକିନା 2 ଅଛି ନା ଏଠି, ତ 3 3 9 ଏକ୍ସ ପ୍ଲସ୍ 2 3 6 ୱାଇ ଇକ୍ୱାଲ୍ ଟୁ 19 3 57, ଠିକ୍ ଅଛି। ଏଇଟାକୁ ଆମେ ଏବେ କ'ଣ କରିବା? ମାଇନସ୍ କରିବାର ଅଛି। ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ, ଇଏ ମାଇନସ୍ ମାଇନସ୍, ତିନିଟା ତ ପ୍ଲସ୍ ଥିଲା, ତିନିଟା ମାଇନସ୍ ହେଇଗଲା। ଆଉ ଏବେ ଆପଣ 6y 6y ଆପଣ କାଟିପାରିବେ। ଏଠି ଯେଉଁ 10x ଥିଲା, 9x ଗଲା, କେତେ ରହିଲା ଆପଣଙ୍କର? ଏକ୍ସ ଏକ୍ସ ହେଇଗଲା କେତେ ନା 500। ତ ଏକ୍ସ ଆମେ କାହା ପାଇଁ ନେଇଥିଲେ? ପ୍ରଥମରୁ ମୁଁ ଲେଖିଦେଇଛି ଦେଖନ୍ତୁ, ଏକ୍ସ ନେଇଥିଲେ ଚେୟାର ପାଇଁ। ତେଣୁ ଗୋଟେ ଚେୟାର ଭ୍ୟାଲୁ କେତେ ଆସୁଛି ଆପଣଙ୍କର? 500 ଟଙ୍କା। ତ ବୁଝା ପଡ଼ୁଥିବ। ତ ଏକ୍ସର ଭ୍ୟାଲୁ ନେଇକି ଆମେ କ'ଣ କରିବା ନା ଆଇଦର ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯେଉଁଠି ହେଲେ ଆମେ ପକାଇ ପାରିବା। ଇକ୍ୱେସନ୍ 2ଟା ଛୋଟ ଲାଗୁଛି ନାଇଁ କି, ସେଇଠି ପକାଇଦେବା। ତେଣୁ 3x plus 2y, equation 2ଟା ଆଉଥରେ ମୁଁ ଲେଖୁଛି, ଇକ୍ୱାଲ୍ ଟୁ 1900। ତ this imply 3 multiple with 500, okay, plus 2y equal to 1900। ଏଇଟା ଆପଣ ହେଉଛି କେତେ ନା 1500। କେତେ ଆସୁଛି ଆପଣଙ୍କର? 1500 ପ୍ଲସ୍ 2y equal କେତେ ହେଉଛି ନା 1900। ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆପଣ ଏଠି ସ୍ପିଡ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହେଲେ ସ୍ପିଡ୍ କରିବା ପାଇଁ ଯାଇକି ଆପଣ କିଛି ଭୁଲ କରିଦେବେ, ସେଇଟା ମୁଁ ଚାହିଁବିନି। ତେଣୁ ଆମେ କ'ଣ କରିବା ନା ଆମେ ବେସିକ୍ରେ ଯିବା, ଫର୍ମୁଲାରେ ଯିବା, ଠିକ୍ ଅଛି। ଏଇଟା 1500 ସେପଟେ ମାଇନସ୍ ହେବାର ଅଛି କି ନାହିଁ? ଏଇଟା ପ୍ଲସ୍ ଅଛି, ଏପଟେ ମାଇନସ୍ ହେବ। ତ 2y equals to 1900 minus 1500। ତେଣୁ this imply 2y ହେଉଛି କେତେ ନା ଆପଣଙ୍କର ନା 400। ଯଦି ୱାଇ କଥା ଆମେ କହିବା, ତାହେଲେ ୱାଇ କେତେ ହେବ? 400 ବାଇ 2 ଇକ୍ୱାଲ୍ କେତେ ଯିବ ଆପଣଙ୍କର? 200, ଠିକ୍ ଅଛି। ତ ଆପଣ ଏକ୍ସ ବାହାରିଥିଲା 500, ୱାଇ ବାହାରିଲା 200। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ଯିବା କ'ଣ ନା cost of four chair. Four chair ମାନେ କେତେ? ଗୋଟେ ଚେୟାର ଦାମ କେତେ ବାହାରିଲା ଆପଣଙ୍କର? ଏକ୍ସ 500 ଟଙ୍କା ବାହାରିଲା। ଚାରିଟା ଚେୟାର ଭ୍ୟାଲୁ କେତେ ଆସିବ? 4 ଇଣ୍ଟୁ 500 କେତେ ଆସୁଛି ଆପଣଙ୍କର? 2000 ରୁପିଜ୍ ଆସୁଛି ନୁହେଁ କି? ଦେନ୍ ଆପଣଙ୍କ ଆସୁଛି ଚେୟାର କେତେ ଅଛି ନା ପାଞ୍ଚଟା ଚେୟାର ଆସୁଛି। ତ ପର୍ ଚେୟାର କେତେ ଟଙ୍କା? 200 ଟଙ୍କା ଆସୁଛି। ତ ଆପଣ ଭ୍ୟାଲୁ କେତେ ଆସୁଛି ଏଠି? 1000 ଆସୁଛି। ତ ଏଠି ମିଶିଲେ କେତେ ହେଉଛି ନା ଟୋଟାଲ୍ 3000 ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା the cost of four chair and three five table will be 3000. 3000 option ଅଛି କି ନାହିଁ? ଅଛି, option number A. Option A is your correct answer. ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କୁ କ'ଣ ଦେଇଛି ନା x plus y minus 7 equal 0, 3x plus y minus 13 equal 0। ଏଠି ଯେଉଁଟା ଦେଇଛି, ଏଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଏଇଟା ସଲ୍ଭ କରିବାକୁ ପଡ଼ିବ। କେମିତି ସଲ୍ଭ କରିବାକୁ ପଡ଼ିବ ନା ଏକ୍ସ ୱାଇର ଭ୍ୟାଲୁ ବାହାର କରିସାରିଲା ପରେ ତାପରେ ଏଇଟାକୁ ଆମକୁ ମିଳିଯିବ, ଠିକ୍ ଅଛି। ତ ଆମେ ପ୍ରଥମେ ଇକ୍ୱେସନ୍ 1 ଯିବା। ଇକ୍ୱେସନ୍ 1 କ'ଣ କହିଲା? ତ x plus y minus 7 equals to 0। ତ 3x plus y minus 13 equals to 0। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି କ'ଣ? ଏଇଟା ଇକ୍ୱେସନ୍ 1 ଦେଇଛି, ଏଇଟା ଇକ୍ୱେସନ୍ 2 ଦେଇଛି। କିନ୍ତୁ ଇକ୍ୱେସନ୍ 1, ଇକ୍ୱେସନ୍ 2ରେ ଆମର ଗୋଟିଏ ଆଧାର ମିଶୁଛି, ଏଇଟା ହେଲା ୱାଇ ୱାଇ। ଠିକ୍ ଅଛି, ତ ମାଇନସ୍ କରିବା। ମାଇନସ୍ କଲେ ଏଇଟା ଟିକେ ଛୋଟ ଅଛି, ସେଇ ଯେଉଁ ଡିଜିଟାଲ ଇଏଟା ୟା ସହଗଟା 7 ଅଛି ନା, ଏଇଟା ଛୋଟ ଅଛି, ତେଣୁ ଏଇଟା ମୁଁ ତଳେ ଲେଖିଦେଉଛି ପ୍ରଥମେ, ସମାଧାନ କରିବା ସୁବିଧା ହେବ। Y minus 7 equals to 0। ତ ଏଇଠି ମୁଁ କ'ଣ କଲି? ଏଇଟାକୁ ମାଇନସ୍ କରିଦେଲି, ତ ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ପ୍ଲସ୍ ହେବ। ଠିକ୍ ଅଛି କି? ତେଣୁ ୱାଇ ୱାଇ ଆପଣଙ୍କର କଟିଗଲା। ତେଣୁ 3 ହେଲା 2x, ଏଇଟା ଆପଣଙ୍କର ହେଲା କେତେ? ମାଇନସ୍ 6 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସ, 2x equal to କେତେ ହେଇଗଲା? 6। ଏକ୍ସ ହେଇଗଲା କେତେ ଆପଣଙ୍କର? 6 ବାଇ 2 ଯେ ଇକ୍ୱାଲ୍ ଟୁ କେତେ ଆପଣଙ୍କର? 3। କେତେ ଶ୍ରୀ 3। ଠିକ୍ ଅଛି। ଦେନ୍ ୱାଇର ଭ୍ୟାଲୁ କେତେ ବାହାରିବ? ୱାଇର ଭ୍ୟାଲୁ କେଉଁଠି ନା ଇକ୍ୱେସନ୍ 1ରେ ପକାଇଦେବା। ଇକ୍ୱେସନ୍ 1 ଇଜି ଅଛି ଆମର। ତେଣୁ କେତେ ହେଇଯିବ ଆପଣଙ୍କର? 3 ପ୍ଲସ୍ ଏକ୍ସ ପାଇଁ ଏଇଠି ଇକ୍ୱେସନ୍ ଲେଖୁଛି ମୁଁ, x plus y minus 7 equal to 0। ଆପଣ ନ ଲେଖିବି ଯଦି ଆପଣ ଏଇଠି ପଢ଼ିକି ବି କରିପାରିବେ, ବହୁତ ସହଜରେ ବି ହେଇଯିବ। ତେଣୁ 3 plus y minus 7 equals to 0। ତ ଏଇଟା ଆପଣ କେତେ ହେଉଛି? ତ ଏଇଟା ଆପଣଙ୍କର ହେଉଛି y minus 4 equals to 0, y equals to implies equals to 4। Y equals କେତେ ବାହାରୁଛି ଆପଣଙ୍କର? 4 ବାହାରୁଛି। ତ ଏବେ ଆମେ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ କହିଥିଲା ନା 4x square, 4x square, 4x square plus y square plus 4xy। ଠିକ୍ ଅଛି, 4x square plus y square plus 4xy, this imply 4 into x square, x ପାଇଁ କେତେ ପକେଇବା କି ଆମେ? 3 ର ସ୍କୋୟାର ପ୍ଲସ୍ y ପାଇଁ କେତେ ଲେଖିବା ଆମେ? 4, sorry, 4 square plus 4 into 3 into 4 into 3 into 4। Okay, next କ'ଣ ଆସିବ ଦେଖିବା। ଇଏ ହେଲା 3 3 9, ଇଏ ଆପଣ 3 3 9, 9 36, ପ୍ଲସ୍ ଚାରିଶହ ଆପଣଙ୍କର 16, ପ୍ଲସ୍ ଇଏ ଆସିବ ଆପଣଙ୍କର 4 3 12 ଚଉ 48। ଠିକ୍ ଅଛି, ତ ଏତିକି ଆମେ ଆଡ଼୍ କରିବାକୁ ପଡ଼ିବ। 6 6 12, 8 20 0 ହେଲା 2 3 5, 2 3 5 6 4 10। ତ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ପ୍ରଥମତଃ ହେଲା ମ୍ୟାଥମେଟିକ୍ସ କରିବା ହେଲେ ଆମ ୟାର ଆନ୍ସର୍ କେତେ ବାହାରିଲା? 100। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଗୋଟେ ସିମ୍ପ୍ଲିଫିକେସନ୍ ଅଛି। ମୁଁ ସିମ୍ପ୍ଲିଫିକେସନ୍ ଗୋଟେ କ୍ଲାସ୍ ନେଇ ଆସିବି, ଯେଉଁଥିରେ ଆପଣମାନଙ୍କୁ ଟ୍ରିକ୍ ଶିଖେଇଦେବି କେମିତି ଗୋଟେ ଧାଡ଼ିରେ ମଲ୍ଟିପୁଲ୍ ହେଉଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, 81 ସ୍କୋୟାର କେତେ ହେବ? ଠିକ୍ ଅଛି, 81 ସ୍କୋୟାର କେତେ ହେବ ନା ଏତିକି ଆସିବ। ଠିକ୍ ଅଛି, ସରି, ଏତିକି ଆସିବ। ଯଦି ମୁଁ କହିବି 79 ସ୍କୋୟାର କେତେ ଆସିବ? ଠିକ୍ ଅଛି, ତ 80ର ସ୍କୋୟାର ଆପଣ ଜାଣିଛନ୍ତି 6400। ସେ ଅନୁସାରେ ଦେଖିବାକୁ ଗଲେ 89 ସ୍କୋୟାର, 79 ସ୍କୋୟାର କେତେ ଆସିବ? ଏତିକିରେ ଆପଣ କ'ଣ କରିବେ ନା 160 ମାଇନସ୍ କରିଦେବେ। କରିଦେଲେ କ'ଣ ହେବ? ଏଇଟା ଆପଣଙ୍କ 0 4, ଏଇଟା ଆପଣ ଆସିବ 2, ଏଇଟା 6, ଏଇଟା ହେବ 1, 2 4 6 2 6 2 4 1। ଠିକ୍ ଅଛି, ଯଦି ଆପଣ କହିବେ 39 ସ୍କୋୟାର କେତେ ଆସିବ, ସେମିତି ଆପଣଙ୍କ ଏଇଟା ଥିଲା 1600, ମାଇନସ୍ କରିଦେବେ କେତେ ନା 40 80, 40 80। ତ ଏଇଟା 1520, 1520 1, ପ୍ରଥମର 1 21। ଏଇଟା ଗୋଟେ କ୍ଲାସ୍ କରିଦେବି ଆପଣଙ୍କର ଗୋଟେ ସ୍କୋୟାର କରିବା ପାଇଁ, ଆପଣଙ୍କର ମଲ୍ଟିପୁଲ୍ କରିବା ପାଇଁ। ସପୋଜ ଗୋଟେ ମଲ୍ଟିପ୍ଲିକେସନ୍ ଦେଇଛି, ତ 34 ମଲ୍ଟିପୁଲ୍ 68, ଏଇଟା ଆପଣ କେମିତି ମଲ୍ଟିପୁଲ୍ ହେବ ନା ଗୋଟେ ଧାଡ଼ିରେ ମଲ୍ଟିପୁଲ୍ ହେବ। 4 ଚଉ 32, 2 ନେଲା 3, ତ ଏଇଟା କ୍ରସ୍ ମଲ୍ଟିପୁଲ୍ ହେବ 8 3 24, 6 24, 24 48, 48, 48, 49 51, 1 ନେଲା 5, 6 3 18, 18 5 23। ଠିକ୍ ଅଛି, ଏଇ ଟାଇପ୍ର ଗୋଟେ ମଲ୍ଟିପ୍ଲିକେସନ୍ ହେବ। ଆଉଥରେ କହିଦେବି ଆପଣଙ୍କୁ, 8 ଚଉ 32, 2 ନେଲା 3, 8 3 24, 6 24, 48, 49 51, 1 5, 6 3 18, 5 23। ଏଇ ଟାଇପ୍ର ଗୋଟେ ମଲ୍ଟିପ୍ଲିକେସନ୍ ଅଛି। ଆହୁରି ମଧ୍ୟ କିଛି ଗୋଟେ ଅଛି ସିମ୍ପ୍ଲିଫିକେସନ୍ କାଲକୁଲେସନ୍, ଯେଉଁଟା ଆପଣଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଗୋଟେ ନେକ୍ସଟ କ୍ଲାସ୍ ନେଇ ଆସିବି। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କ୍ୱେଶ୍ଚନଟା କ'ଣ କହିଛି ନା ଏଇଟା ଟିକେ ବଡ଼ ଦେଇଛି, ଏଇଟା ଆପଣଙ୍କ ଆଧାର ଗୁଡ଼ା। ତ ୟାକୁ ଆମେ ସମାଧାନ କରିବା ପାଇଁ ହେଲେ ଆମେ ଦେଖିବା କମନ୍ କେଉଁଥିରେ ଯାଉଛି, ଗୋଟେ ସାଧାରଣ ଅଛି ତିନିଟାରେ। ଦେଖିବାକୁ ଗଲେ 9 9 ଅଛି ମାନେ 111। ଠିକ୍ ଅଛି, ତ 999x plus 888y equal 1332। ଠିକ୍ ଅଛି, ସବୁଥିରେ ଆପଣ 111 ଡିଭାଇଡ଼ କଲେ ଇଜିରେ ବାହାରି ପଡ଼ିବ। ଠିକ୍ ଅଛି, ତ ଏଇଟା ତ ଇଜିରେ ଆପଣ ନେଲେ 9 ହେବ। ତ ଏଇଟା ହେଲା ଆପଣଙ୍କର 9x ବାହାରୁଛି, ପ୍ଲସ୍ ଏଇଟା ଆପଣଙ୍କର 8 ବାହାରୁଛି, ତ ଏଇଟା ଆପଣଙ୍କର 8y ବାହାରୁଛି ଇକ୍ୱାଲ୍ସ ଟୁ ଏଇଟା ଆପଣ 111 ହେଲେ କେତେ ହେଉଛି? 111 କେ 111, ଏଇଟା 2 22 22 2 22 12। ତେଣୁ ଏତେ କେତେ ବାହାରିଲା ଆମର? 9x plus 8y plus 8y equals to 12। ଏଇଟା ଆପଣଙ୍କର ଗୋଟେ ଇକ୍ୱେସନ୍ ବାହାରୁଛି। ତେଣୁ ସେକେଣ୍ଡ ଇକ୍ୱେସନ୍ ଯଦି ଆମେ ଯିବା, ଏଇଟା ବି ସେମିତି ଆମେ କେତେ ଡିଭାଇଡ଼ କରିବା? 1 1 1ରେ, 111ରେ। ତ ଏଇଟା ହେଲା ଆପଣଙ୍କର 8x ହେଇଯିବ plus 9y equal to 5। ଠିକ୍ ଅଛି, ମଲ୍ଟିପୁଲ୍ କଲେ କେତେ ହେବ, କ'ଣ ହେବ, ଏଇଟା ଆପଣ ନିଜେ ସମାଧାନ କରିବା ଚେଷ୍ଟା କରନ୍ତୁ, ନହେଲେ ମୁଁ କରିଦେଉଛି। ଠିକ୍ ଅଛି, ମୁଁ କରିଦେଉଛି ଏଟାକୁ। ତ 9x plus 8y equals to 12 and 8x plus 9y equals to 5। ଏଇଟା କ'ଣ ହେବ ଆପଣଙ୍କର? ଏଇଠି ଫାଷ୍ଟ ଏଇଠି ଆପଣଙ୍କର ଏଇଟା 8 ମଲ୍ଟିପୁଲ୍ କରନ୍ତୁ, ଏଠି 8 ମଲ୍ଟିପୁଲ୍ କରିବେ, ଏଠି ଆପଣଙ୍କର 9 ମଲ୍ଟିପୁଲ୍ କରନ୍ତୁ। ତ ଯଦି 8 ମଲ୍ଟିପୁଲ୍ କରିବା ଫାଷ୍ଟରେ ଏବଂ ସେକେଣ୍ଡରେ ଆମେ 9 ମଲ୍ଟିପୁଲ୍ କରିବା, ତ 9 72, ଠିକ୍ ଅଛି। 72 ଏକ୍ସ ପ୍ଲସ୍ 864 y equals to 1296। Second 9 multiple କଲେ 72 x plus 81 y equals to 45। ଠିକ୍ ଅଛି, ଏଇଟା ଆପଣଙ୍କର ମାଇନସ୍ ହେଲା, ଏଇଟା ଆପଣଙ୍କର ମାଇନସ୍ ହେଲା, ଏଇଟା ଆପଣଙ୍କର ମାଇନସ୍ ହେଲା। ତ ଏଇଟା ଆପଣଙ୍କର କଟିଗଲା। ଏଇଟା ଆପଣଙ୍କର ରହୁଛି କେତେ ଆଉ ପାଖାପାଖି 17 ୱାଇ, ମାଇନସ୍ 17 ୱାଇ ଇକ୍ୱାଲ୍ସ କେତେ ହେଉଛି ଆପଣଙ୍କର? 51 ହେଉଛି। ଇମ୍ପ୍ଲାଇଜ୍ କେତେ ହେବ ଆପଣଙ୍କର ନା ୱାଇ ଇକ୍ୱାଲ୍ସ ଟୁ 51 ଡିଭାଇଡେଡ଼ ବାଇ ମାଇନସ୍ 17। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ମାଇନସ୍ 3। ୱାଇର ଭ୍ୟାଲୁ ହେଲା କେତେ? ମାଇନସ୍ 3। ୱାଇର ଭ୍ୟାଲୁ ନେଇକି ଆମେ କେଉଁଠି ଇକ୍ୱେସନ୍ 1 ହଉ, ଇକ୍ୱେସନ୍ 2 ହଉ, ଯେଉଁଠି ପକେଇକି ଆମେ ସମାଧାନ କରିପାରିବା। ତ ଏଇଟା ଆମେ ପକେଇଦେବା। ଠିକ୍ ଅଛି, ଏଇଠି କ'ଣ ହେଲେ କ'ଣ ହେବ? ଏଇଟା ଆପଣ ଥିଲା 9x plus 8y equal to 12 ଥିଲା। ତ ଆପଣ କ'ଣ କରିବା ଏଠି? 9x plus ଏଇଟା ହେବ ଆପଣଙ୍କର minus 8 into minus 3 equal to 12। ତାହେଲେ ଏଇଟା କ'ଣ ହେବ ଆପଣଙ୍କର? 9x minus 24 equal to 12। ତ 9x equal to କେତେ ହେବ? 12 plus 24, this imply 9x equal to 36, x equal to 36 by 9 equal to କେତେ ହେବ ଆପଣଙ୍କର? 4। X ବାହାରିଲା 4, y ହେଲା ମାଇନସ୍ 3। ସେଇ ଅନୁସାରେ ଦେଖିବାକୁ ଗଲେ x plus y କେତେ ହେବ? X plus y, x plus y, x ହେଲା ଆପଣଙ୍କର କେତେ? 4 ପ୍ଲସ୍ y, y କେତେ ହେଲା? ମାଇନସ୍ 3। ଏର ଆନ୍ସର୍ କେତେ ବାହାରୁଥିଲା? 1। ତ 1 is your right answer. Okay, ତ ଫ୍ରେଣ୍ଡ, ଏଇଟା ଥିଲା ଆମର 10ଟା ମକ୍ ଟେଷ୍ଟ ନେଇ ଆସିଥିଲି ଯେଉଁଟା ଲିନିୟର ଇକ୍ୱେସନ୍କୁ ନେଇ। ୟା ପରେ ଆପଣଙ୍କର ମକ୍ ଟେଷ୍ଟ ନେଇ ଆସିବି ଯେଉଁଟାକି ଆପଣ ସବୁ କିଛି ମିଶିକି ଥିବ। ନେକ୍ସଟ ଆପଣ ଗୋଟେ ସିମ୍ପ୍ଲିଫିକେସନ୍ କ୍ଲାସ୍ ଆଣିବି। ତ ଆଶା କରିବି ନିହାତି ଭାବରେ କ୍ଲାସ୍ ଗୋଟେ ଭଲ ଲାଗୁଥିବ ଆପଣଙ୍କୁ। ଯଦି ଭଲ ଲାଗୁଥିବ, ଆପଣ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଯଦି ବି କିଛି ଅଭିଯୋଗ କିମ୍ବା କୌଣସି ସଜେସନ୍ ଦେବାକୁ ଚାହୁଁଛନ୍ତି, ତେବେ ଆମେ welcome କରୁଛୁ। ତେଣୁ ଆପଣ ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। Okay friends, thanks for watching. Have a nice day.